ବାପା, ଥରୁଟିଏ ଥରୁଟିଏ ପାଇଁ ତମ ଆଙ୍ଗୁଠି ହଲେଇ ଦିଅ ବାପା। ଅନ୍ୟମାନେ ବି ଦେଖନ୍ତୁ, ତାହେଲେ ଯାଇ ସେମାନଙ୍କ ସନ୍ଦେହ ଦୂର ହେବ। ପ୍ଲିଜ୍ ବାପା।
ପାରୁନି ସ୍ତୁତି, ମୁଁ ଆଉ ପାରୁନି। ତୁ ଯାହା ଦେଖିଛୁ ସେଇଟା ସତ, କିନ୍ତୁ ଏବେ ଚେଷ୍ଟା କଲେ ବି ମୁଁ ଆଙ୍ଗୁଠି ହଲେଇ ପାରୁନି।
କ'ଣ ହେଲା? ତୋ ନାଟକ ସରିଗଲା ନା ଆହୁରି ବାକି ଅଛି? କ'ଣ ପାଇଁ ସ୍ତୁତି, କ'ଣ ପାଇଁ ଆମ ସମସ୍ତଙ୍କୁ ମିଛ ଆଶା ଦେଇ ଆମ ସମସ୍ତଙ୍କ ମନକୁ ଭାଙ୍ଗିଦେଲୁ?
ପ୍ଲିଜ୍ ବାପା, ପ୍ଲିଜ୍, ଥରୁଟିଏ ପାଇଁ ତମ ଆଙ୍ଗୁଳି ହଲେଇ ଦିଅ, ପ୍ଲିଜ୍ ପ୍ଲିଜ୍।
ବନ୍ଦ କର, ବନ୍ଦ କର ଏସବୁ ତୁ। ଆରେ, ସବୁ କଥାରେ ଗୋଟେ ସୀମା ଅଛି। ମା ଭଳି ତୁ ବି ଗୋଟେ ପାଗଳି ହବାକୁ ବସିଛୁ ଆଉ ଆମ ସମସ୍ତଙ୍କୁ ବି ପାଗଳ କରିବା ପାଇଁ ଚେଷ୍ଟା କରୁଛୁ।
ଓହୋ ଅମ୍ବା, ଏ ସମୟରେ ସେମିତି କୁହନ୍ତିନି।
ମୁଁ ତାମସା କରୁନି ଜେଜେମା। ଜେଜେ, ମୋ କଥା ବିଶ୍ୱାସ କର, ବାପାଙ୍କର ଆଙ୍ଗୁଠି ହଲିବା ମୁଁ ମୋ ନିଜ ଆଖିରେ ଦେଖିଛି।
ଆଚ୍ଛା, ଯଦି ତୋ ଆଖିକୁ ଦେଖାଗଲା, ଆମେ ସବୁ କ'ଣ ଅନ୍ଧ? ଆମ ଆଖିକୁ ତ କିଛି ଦେଖାଯାଉନି। ଆଦି ତ ସେତେବେଳେ ଆଙ୍ଗୁଠି ହଲଉଥିଲା, କାଇଁ ଏବେ ତ ତା ଆଙ୍ଗୁଠି କିଛି ହଲୁନି।
ଜାଣିନି ତମମାନେ କାହିଁକି ମୋ କଥା ବିଶ୍ୱାସ କରୁନ। ମୁଁ ଯାହା ବି କହୁଛି ସତ କହୁଛି।
Stop it! ଏମିତି କରି ତତେ କ'ଣ ମିଳୁଛି? ଏମିତି କରି ସମସ୍ତଙ୍କ ଭାବନା ସହିତ ଖେଳିବାକୁ କାହିଁ ଚେଷ୍ଟା କରୁଛୁ? ତୁ ଏସବୁ କରି କେବଳ ଆମ ସମସ୍ତଙ୍କ ମନରେ କଷ୍ଟ ଦେଇନୁ, ବରଂ ବାପାଙ୍କ ମନରେ ବି କଷ୍ଟ ଦେଇଛୁ। ସେ ସବୁ ଶୁଣିପାରୁଛନ୍ତି, ଆଉ ଏସବୁ ଶୁଣିଲା ପରେ ତାଙ୍କ ମନରେ କେତେ ଯେ କଷ୍ଟ ହେଉଥିବ ସେଇଟା ତୁ ବୁଝି ନ ପାରିଲେ ବି ମୁଁ ବୁଝିପାରୁଛି।
ପ୍ଲିଜ୍ ଭାଇ, ତମେ ମତେ ଏମିତି କୁହନି। ତମେ ଜାଣିଛ ମୁଁ ମିଛ କୁହେନି, ବିଶ୍ୱାସ କର, ମୁଁ ଏବେ ବି ମିଛ କହୁନି।
ବାସ୍, ବନ୍ଦ କର ଏସବୁ। ତୁ ଆଜି ପ୍ରମାଣ କରିଦେଲୁ ଯେ ତତେ ମୁଁ ଯାହା ଜାଣିଥିଲି ସେଇଟା ପୁରାପୁରି ଭୁଲ। ମୁଁ ଥରେ ନୁହେଁ, ବାରମ୍ବାର କହିବି ଯେ ତୁ ଯାହା କହୁଛୁ ମିଛ, ଡାହା ମିଛ। ତୁ ଗୋଟେ ମିଛେଇ।
ମୁଁ ତୁମକୁ କେମିତି ବୁଝେଇବି ଭାଇ? ମୁଁ ଯାହା କହୁଛି ସତ କହୁଛି। ମୁଁ ଆଗରୁ ଯୋଉ ସ୍ତୁତି ଥିଲି, ଏବେ ବି ସେଇ ସ୍ତୁତି ଅଛି। ମୁଁ ଯାହା କହିଲି ତାକୁ ପ୍ରମାଣ କରିପାରୁନି ସତ, କିନ୍ତୁ ମୁଁ ମିଛ କହୁନି।
ଦେଖ ରୁଦ୍ର, ମେ ବି ସ୍ତୁତି ଏମିତି କିଛି ଦେଖିଥିବ ଯେଉଁଥିରେ ତାକୁ ଫିଲ୍ ହେଇଥିବ ଯେ ଭାଇ ଆଙ୍ଗୁଠି ହଲଉଛନ୍ତି ବୋଲି। ଏମିତି ହୁଏ, ଏମିତି କନଫ୍ୟୁଜନ୍ ବେଳେବେଳେ ସମସ୍ତଙ୍କ ସାଥିରେ ହୁଏ।
ମାନୁଛି, ଯଦି ତାର ଏ ବିଷୟରେ ସେମିତି କିଛି ମନେ ହେଲା, ପ୍ରଥମେ ସେ ନିଜେ ସିଓର ହେବାର ଉଚିତ ଥିଲା। କିନ୍ତୁ ସେ ନିଜେ କିଛି ନ ଭାବି ନ ଶୁଣି ଏମିତି ଗୋଟେ ସିନ୍ କ୍ରିଏଟ୍ କରିବାର ମାନେ କ'ଣ ଥିଲା?
ଏଇଟା କିଛି ନୂଆ ନୁହେଁ ତ। ସବୁବେଳେ ନିଜର ଇମ୍ପୋର୍ଟାନ୍ସ ଦେଖେଇବା ପାଇଁ ସେ କିଛି ନା କିଛି ସିନ୍ କ୍ରିଏଟ୍ କରେ। ସେଇଥିପାଇଁ ତ ତାକୁ ଆଜିକାଲି କେହି ବି ବିଶ୍ୱାସ କରୁନାହାନ୍ତି। କାହିଁକି ନା ମୁଁ ଜାଣିଛି ଇଏ ହେଉଛି ଗୋଟେ ମିଛେଇ, ଗୋଟେ ଡାହା ମିଛେଇ।
ସରି ସ୍ତୁତି, ମୁଁ ଜାଣିପାରୁଛି ତୁ ସତ କହିଲେ ବି ତୋ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି। ଆଉ ତୁ ଯେଉଁଟା କହୁଛୁ ସେ କଥାଟା ସତ, ଏକଥା ପ୍ରମାଣ କରିବାକୁ ମୁଁ ତୋତେ ସାହାଯ୍ୟ କରିପାରୁନି। ଖାଲି ଗୋଟେ କାଠ ଗଣ୍ଡି ଭଳିଆ ଖଟ ଉପରେ ପଡ଼ି ରହିଛି। ତତେ ଏବେ ସେ ମା ଅମ୍ବିକା ହିଁ ସାହାଯ୍ୟ କରିବେ, ସେ ହିଁ ତୋର ସାହା ହେବେ ମା।
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି।
ଆପଣମାନେ ସମସ୍ତେ ଯାଆନ୍ତୁ, ରାତି ଅନେକ ହେଲାଣି, ଶୋଇବେ ଯାଆନ୍ତୁ।
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଆଖି ତଳେ ବେଳେ ବେଳେ ଲୁହ ଆସେ ଏମିତି, ଜହ୍ନ ଉଠା ଆକାଶରେ ମେଘ ଘୋଟେ ଯେମିତି, ଏମିତି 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 ହୁଏ କେମିତି, କେମିତି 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 ହୁଏ ଏମିତି।
କାହିଁକି କାହିଁକି ମୋ ସହିତ ଏମିତି ହେଉଛି? ତୁ କାହିଁକି ମୋ ସାଙ୍ଗେ ଏମିତି କରୁଛୁ ମା? ବାପାଙ୍କର ଆଙ୍ଗୁଠି ହଲିବା ମୁଁ ମୋ ନିଜ ଆଖିରେ ଦେଖିଲି, ସେଥିପାଇଁ ମୁଁ କେତେ ଖୁସି ହେଇଯାଇଥିଲି। ମୋ ପରିବାର ଲୋକ କିନ୍ତୁ ସେଟା ଦେଖିପାରିଲେନି। କାହିଁକି କାହିଁକି ମୋତେ ତାଙ୍କ ଆଗରେ ମିଛେଇ କରିଦେଲୁ? କାହିଁକି କାହିଁକି?
ସରି ବାପା, ମୁଁ ଜାଣିଛି ସ୍ତୁତି କଥା ଶୁଣି ଆପଣଙ୍କ ମନରେ ବହୁତ କଷ୍ଟ ହେଇଥିବ। ସେ ଏତେ କେୟାରଲେସ୍ କଥାବାର୍ତ୍ତା କରିବ ମୁଁ କେବେ ବି ଭାବିନଥିଲି। ଆପଣ ଦେଖିଲେ ନା, ସେ ଏପର୍ଯ୍ୟନ୍ତ ମିଛ କହୁଛି ବୋଲି ଟିକେ ବି ମାନିଲାନି। ସମସ୍ତଙ୍କ ଆଗରେ ତାର କ୍ଷମା ମାଗିବା ଉଚିତ ଥିଲା, କିନ୍ତୁ ତା ନକରି କାନ୍ଦି କାନ୍ଦି ଚାଲିଗଲା। ବାପା, ତା ପାଇଁ ମୁଁ କ୍ଷମା ମାଗୁଛି। ମୁଁ ଆଶା କରୁଛି ସ୍ତୁତି ଯେଉଁ ମିଛ କଥା କହିଲା ସେଇଟା ସତ ହେଇଯାଉ ବାପା। ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ ବାପା। ନିଜ ଇଚ୍ଛା ଶକ୍ତି ବଢ଼େଇ ଆପଣ ନିଜେ ସୁସ୍ଥ ହେବା ପାଇଁ ଚେଷ୍ଟା କରନ୍ତୁ ବାପା। ଆପଣ ଭଲ ହେଇଗଲେ ଘରେ ସମସ୍ତେ ଖୁସି ହେବେ ବାପା। ଆଉ ଯଦି କିଏ ବେଶୀ ଖୁସି ହେବ ନା, ତାହେଲେ ସିଏ ହେଉଛି ମୁଁ ବାପା, ମୁଁ।
ରୁଦ୍ର, ତୁ ସ୍ତୁତିକୁ ଭୁଲ ବୁଝୁଛୁ। ସେ ମିଛ କହୁନି କି ସେ କେୟାରଲେସ୍ ବି ନୁହଁ। ସେ ତ ମୋ ପାଇଁ ଭଗବାନଙ୍କ ଆଶୀର୍ବାଦ। ଘରେ ସିଏ ତ ହିଁ ଏକା ମୋତେ ସବୁ ପ୍ରକାର କେୟାର କରୁଛି। ମୁଁ କେମିତି ଜଲ୍ଦି ଭଲ ହେଇଯିବି ସେ ପାଇଁ ବିଚାରୀ ଦିନ ରାତି ଲାଗିଛି। ଖାଲି ମୋର ନୁହେଁ, ଏ ଘରେ ସେ ସମସ୍ତଙ୍କର କେୟାର ନେଉଛି। ଆଉ ସେଇଥିପାଇଁ ତ ତୁ ଯାଇ ଅଫିସରେ ତ ଆରାମସେ କାମ କରିପାରୁଛୁ। ସମସ୍ତେ ନିଜ ନିଜ ଜୀବନ ବଞ୍ଚି ପାରୁଛନ୍ତି, କିନ୍ତୁ ଏ ଗୋଟିଏ କଥା ଭାବି ମୋତେ ବହୁତ କଷ୍ଟ ଲାଗୁଛି। କିଛି ବି କାରଣ ନଥାଇ ମୋ ଝିଅ ସମସ୍ତଙ୍କ ଆଗରେ ଅପମାନିତ ହେଉଛି, ସମସ୍ତଙ୍କଠୁ ଗାଳି ଖାଉଛି। ତୁ ତ ସ୍ତୁତିକୁ ପିଲାଦିନରୁ ଜାଣିଛୁ, ସେ କେବେ ବି ମିଛ କହେନି। ଆଗରୁ ସେ ଯାହା ଥିଲା ଏବେ ବି ସେଇଆ, ଜମା ବଦଳେନି।
ବଦଳି ଯାଇଛି ବାବା, ସ୍ତୁତି ଏବେ ପୁରାପୁରି ବଦଳି ଯାଇଛି। ସ୍ତୁତିକୁ ସମସ୍ତଙ୍କ ଅପେକ୍ଷା ମୁଁ ବେଶୀ ଜାଣିଥିଲି। ମୁଁ ସିଓର ଥିଲି ଯେତେ ଯାହା ବି ହେଇଯାଉ ସ୍ତୁତି କେବେ ବି ମିଛ କହିବନି, କେବେ ବି ନୁହେଁ। ଆଉ ସେ ଯେତେବେଳେ କହିଲା ଆପଣଙ୍କ ଆଙ୍ଗୁଠି ହଲୁଛି, ମୁଁ ମୁହଁରେ ନ କହିଲେ ବି ମନେ ମନେ ବହୁତ ଖୁସି ହେଇଥିଲି ବାପା, ବହୁତ ଖୁସି ହେଇଥିଲି। ଆଉ ଜାଣିଛ ବାପା, ମୁଁ ସେଇଥିପାଇଁ ଦୌଡ଼ିକି ଏଠିକି ଚାଲି ଆସିଥିଲି ତୁମ ଆଙ୍ଗୁଠି ହଲୁଛି କି ନାହିଁ ଦେଖିବାକୁ। ଆଉ ଏଠି ଆସିକି ଦେଖିଲି ସ୍ତୁତି ଯାହା କହୁଥିଲା ମିଛ କହୁଥିଲା, ଡା ମିଛ। ମିଛ ଆଶା ପଛରେ ଦୌଡ଼ୁଛି ଆଉ ସମସ୍ତଙ୍କୁ ଦୌଡ଼ଉଛି। ସତ କହୁଛି ବାପା, ଏସବୁ ଦେଖିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି।
ନାଇଁ ରୁଦ୍ର, ତୁ ସ୍ତୁତି ବିଷୟରେ ଯାହା ଭାବୁଛୁ ସେଇଟା ଏକଦମ ଭୁଲ। ମୁଁ ଯେ ଆଉ ଭଲ ହେବି ଏ ଆଶା ତୁ ଛାଡ଼ି ଦେଇଛୁ, ହେଲେ ସ୍ତୁତି ଆଶା ଛାଡ଼ିନି। ମୋ ଆଙ୍ଗୁଠି ଆଜି ପ୍ରଥମ ଥର ପାଇଁ ହଲିଲା, ସେ କଥା ତମେ ଦେଖିପାରିଲନି, କିନ୍ତୁ ମୋ ଝିଅ ଅଛି ଯେତେବେଳେ ମୁଁ ସେଟା ଖୁବ୍ ଶୀଘ୍ର କରି ଦେଖେଇବି। ଆଉ ମୁଁ ଯଦି ଭଲ ହେଇଯାଏ କେବଳ ସ୍ତୁତି ପାଇଁ ଭଲ ହେବି, କେବଳ ସ୍ତୁତି ପାଇଁ।
ଆଜି ବାପାଙ୍କ ଆଙ୍ଗୁଠି ହଲିବା ଦେଖିଲୁ ନା?
ହଁ, ଦେଖିଲି, କିନ୍ତୁ କେହି ବି ମୋ କଥା ବିଶ୍ୱାସ କଲେନି।
ତୁ ତ ଦେଖିଛୁ ନା? ସତ ହେଉଛି ସେଇଟା। ଅନ୍ୟମାନେ ବିଶ୍ୱାସ ନ କରନ୍ତୁ, ସେଇଥିରେ ତୋର କ'ଣ ଯାଉଛି?
ମୁଁ ଅନ୍ୟମାନଙ୍କ କଥା ଭାବୁନି, ମୁଁ ଭାଇ କଥା ଭାବୁଛି। ସବୁଥର ପରି ଭାଇ ଏଥର ବି ମୋ କଥାକୁ ବିଶ୍ୱାସ କଲେନି।
ଭାଇ ତତେ ନିଶ୍ଚୟ ବିଶ୍ୱାସ କରିବେ ଆଉ ସପୋର୍ଟ ବି କରିବେ, କିନ୍ତୁ ସେଇଟା ସମ୍ଭବ ଯେତେବେଳେ ସେ ତୁ ଯାହା କହୁଥିବା କଥା ନିଜ ଆଖିରେ ଦେଖିବେ। ସେଇଥିପାଇଁ ସେ ସମୟ ଆସିବା ଯାଏ ତୁ ଅପେକ୍ଷା କର।
ଅପେକ୍ଷା ତ କରିଛି, ଦୀର୍ଘ 15 ବର୍ଷ ଧରି ଅପେକ୍ଷା କରିଛି, କିନ୍ତୁ ଆଉ ଅପେକ୍ଷା କରିବାର ଧୈର୍ଯ୍ୟ ମୋ ପାଖରେ ନାହିଁ। ମୁଁ ଚାହେଁ ଆଉ କେହି ନହେଲେ ବି ଭାଇ ମୋ କଥା ବିଶ୍ୱାସ କରୁ। ତାହେଲେ ଆମେ ଦୁଇ ଜଣ ମିଶି ବାପା ମାମାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରିବୁ। ତାହେଲେ ଆଜି ବାପାଙ୍କର ଆଙ୍ଗୁଠି ହଲିଛି, କାଲି ହାତ ଉଠିବ, ଆଉ ତାପରେ ସେ ନିଜେ ଉଠି ବସିବେ।
ହବ, ସେମିତି ଦିନେ ନିଶ୍ଚୟ ହବ। ଆଉ ତୁ ତୋ ଉପରେ ବିଶ୍ୱାସ ରଖ। ବାପା ମାମାଙ୍କୁ ଭଲ କରିବା ପାଇଁ ଆଉ ଏ ଘରର ଖୁସି ଫେରାଇ ଆଣିବା ପାଇଁ ତୁ ସଂକଳ୍ପ କରିଛୁ। ତୋ ସାଙ୍ଗରେ କିଏ ଥାଉ କିଏ ନଥାଉ, କିନ୍ତୁ ତତେ ତୋ ଚେଷ୍ଟା ଜାରି ରଖିବାକୁ ହବ। ତୁ ତ ଜାଣିଛୁ, ଏଇଟା ଖାଲି ତୋର ସ୍ୱପ୍ନ ନୁହେଁ, ମୋର ବି ସ୍ୱପ୍ନ। ଏବେ ମୋ ସ୍ୱପ୍ନ ତୋ ଭିତରେ ରହିକି ବଞ୍ଚିଛି, ଆଉ ସେଇ ସ୍ୱପ୍ନକୁ ତତେ ହିଁ ସତ କରିବାକୁ ହବ।
ଜାଣିଛି, ମୁଁ ମୋ ଚେଷ୍ଟା ଜାରି ରଖିବି, କିନ୍ତୁ ମୁଁ ବୁଝିପାରୁନି ମା ଅମ୍ବିକା ମୋ ପ୍ରତି କାହିଁକି ନିଷ୍ଠୁର ହେଲେ। ଯେଉଁ ଦୃଶ୍ୟ ମୁଁ ଦେଖିଲି ସେ ଦୃଶ୍ୟ ଅନ୍ୟମାନେ ଦେଖିପାରିଲେନି କ'ଣ ପାଇଁ?
ମାମା ସବୁବେଳେ କୁହନ୍ତି, ମନରେ ବିଶ୍ୱାସ ଆଉ ଧୈର୍ଯ୍ୟ ରଖିଲେ ମଣିଷ ଯାହା ଚାହେଁ ସେଇଆ ପାଇପାରେ। ତୁ ବି ସେଇଆ କର। ମା ଅମ୍ବିକାଙ୍କ ଉପରେ ବିଶ୍ୱାସ ରଖ, ଧୈର୍ଯ୍ୟର ସହିତ ସେଇ ଦିନକୁ ଅପେକ୍ଷା କର। ତୋର ଅପେକ୍ଷା ଦିନ ନିଶ୍ଚୟ ସରିବ। ଏବେ ଯା, ମାମାଙ୍କୁ ଦେଖ। ଖାଲି ପାପା ନୁହେଁ, ତତେ ପାପା ମାମା ଦି ଜଣଙ୍କୁ ଦେଖିବାକୁ ହବ, ଆଉ ତାଙ୍କ କେୟାର ବି ନେବାକୁ ହବ।
ଠିକ୍ କହିଛୁ, ମୁଁ ଯାଏ ମାମାଙ୍କୁ ଦେଖିକି ଆସେ। ସକାଳଠୁ ମୋ ମାମାଙ୍କ ରୁମ୍କୁ ଯାଇନି, ସେ କିଛି ଖାଇଥିବେ କି ନାହିଁ କେଜାଣି। ମୁଁ ଜାଣିଛି ସେ କିଛି ନ ଖାଇ ଶୋଇଯାଇଥିବେ। ମୁଁ ଯାଏ ଦେଖେ। ଆଜି ଦିନ ସାରା ମାମାଙ୍କୁ ସମୟ ଦେଇନି ବୋଲି ସେ ମୋ ଉପରେ ନିଶ୍ଚୟ ରାଗିଥିବେ। ମାମାଙ୍କୁ ମୁଁ ପାପାଙ୍କ ବିଷୟରେ କହିବାକୁ ଚାହୁଁଛି, ହେଲେ କ'ଣ କରିବି? ଆଉ ସେ ବି ଯେଉଁ ଅବସ୍ଥାରେ ଅଛନ୍ତି, ସେ ବି କ'ଣ ବୁଝିବେ?
ହେ ମା ଅମ୍ବିକା, ତୁମେ ଶୀଘ୍ର ମୋ ମାମା ପାପାଙ୍କୁ ଭଲ କରିଦିଅ। ଏଇଟା ହିଁ ମୋର ଶେଷ ଇଚ୍ଛା। ମାମା, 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 କ'ଣ ହେଲା? ତମେ କାହିଁକି ଏମିତି ହଉଛ?
ମୁଁ ମତେ କି ମାରିବାକୁ ଚାହୁଁଛି। ଗୋଟେ ହାତ ଆସି ମୋ ତଣ୍ଟିକି ଚିପି ଦେଇଦେଲା ଜୋରସେ।
ନାଇଁ ମାମା, ସେମିତି କିଛି ନାହିଁ। ତମେ ବୋଧେ ସ୍ୱପ୍ନ ଦେଖିଛ।
ନାଇଁ ନାଇଁ, ମୁଁ ସତ କହୁ, ମୁଁ ସ୍ୱପ୍ନ ଦେଖିନି। ମତେ କି ମାରିବାକୁ ଚାହୁଁଛି କିଏ ମୁଁ ଜାଣିନି, କିନ୍ତୁ ମୋ ତଣ୍ଟିକି ପୁରା ଜୋରରେ ଚିପି ଦେଇଥିଲା। ମୁଁ ଏଇଠି ଦେଖୁନୁ, ମତେ ଜମା ବହୁତ କଷ୍ଟ ହଉଥିଲା।
ଏଇଟା କେମିତି ସମ୍ଭବ ମାମା? ତମେ କ'ଣ କହିବା ପାଇଁ ଚାହୁଁଛ? କେହି ତମକୁ ମାରିବା ପାଇଁ ଚେଷ୍ଟା କରୁଥିଲା ତମ ତଣ୍ଟି ଚିପିକି?
ନା, କେହି ଲୋକ ନୁହଁ, ଗୋଟେ ହାତ ମୋ ତଣ୍ଟିକି ଚିପି ଏମିତି ଏଇଠୁ ଏତିକି ଗୋଟେ ହାତ ଆସିକି ମୋ ତଣ୍ଟିକି ଏମିତି ଜୋରରେ ଚିପି ଦେଇ ମତେ ମାରି ଦେଇଥାନ୍ତା।
ହାତ? ମାମା, ଏସବୁ କ'ଣ କହୁଛ?
ତୁ ମତେ ବିଶ୍ୱାସ କରୁନୁ, ମୁଁ ସତ କହୁଛି। ସେ ମତେ ମାରିଦେବ, ସେ ମତେ ମାରିଦେବାକୁ ଚାହୁଁଛି। ମତେ ବହୁତ ଡର ଲାଗୁ। ତୁ ମତେ କାହିଁ ବିଶ୍ୱାସ କରୁନୁ? ମୁଁ ସତ କହୁ, ଗୋଟେ ଏତିକି ହାତ ମୋ ତଣ୍ଟିକି ଚିପି ଦଉଥିଲା, ମତେ ମାରି ଦେଇଥାନ୍ତା, ମୁଁ ମରିଯାଇଥାନ୍ତି, ଭଲ ହେଇଥାନ୍ତା ତ।
ସତେ ତ, ଏଇଟା କେବେ ବି ସ୍ୱପ୍ନ ନୁହେଁ। ମାମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। କିନ୍ତୁ କିଏ ଏମିତି କରିପାରେ? ମାମା କ'ଣ ପାଇଁ କହୁଛନ୍ତି ତାଙ୍କ ତଣ୍ଟିକୁ ହାତଟିଏ ଚିପିକି ଧରିଥିଲା?
ମତେ କାଟୁ, ବହୁତ କାଟୁ।
ଏସବୁ କ'ଣ? ମାମାଙ୍କ ତଣ୍ଟିରୁ ଦାଗ ହଠାତ୍ ଉଭେଇଗଲା କେମିତି?
ହେଲେ ବା, ଏଇଟା କ'ଣ? ବଢିଆ ଦେଖାଯାଉଛି ବା, ଚିକ୍ ଚିକ୍ କରୁଛି।
ଏଇଟା କ'ଣ? ମୋ ଓଢ଼ଣୀକୁ କେମିତି ଆସିଲା? ମୁଁ କାଲି ମନ୍ଦିରକୁ ଯିବି। ଏସବୁ କ'ଣ ହେଉଛି ଆଉ ଏଇଟା କ'ଣ ମାଙ୍କୁ ପଚାରିବି। ଆଶା କରୁଛି ମୋତେ ନିଶ୍ଚୟ କିଛି ସଂକେତ ମିଳିବ। ମା, ତୋର କ'ଣ ଇଚ୍ଛା? ତୁ କ'ଣ କରିବା ପାଇଁ ଚାହୁଁଛୁ? ବାପାଙ୍କର ଆଙ୍ଗୁଠି ହଲିବା ଦେଖି ମୁଁ ସମସ୍ତଙ୍କୁ ଯାଇ ଜଣେଇଲି, କିନ୍ତୁ କେହି ମୋ କଥା ବିଶ୍ୱାସ କଲେନି। ବାପାଙ୍କର ବି କ'ଣ ହେଲା କେଜାଣି, ସେ ବି ଆଉ ତାଙ୍କ ଆଙ୍ଗୁଠି ହଲେଇ ପାରିଲେନି। ମୁଁ ବି ମାମାଙ୍କ ବେକରେ ଯେଉଁ ଚିହ୍ନ ଦେଖିଲି, ଲାଗିଲା ଯେମିତି କେହି ତାଙ୍କ ବେକକୁ ଭିଡ଼ି ଦେଇଛି। ସେଟା ଦେଖି ମୁଁ ବହୁତ ଡରିଗଲି। ସେ କଥା ଭାବି ମୋତେ ବହୁତ ଭୟ ଲାଗୁଛି ମା।
ବହୁତ ଭୟ ଲାଗୁଛି। ମୁଁ ମୋ ବାପା ମାମାଙ୍କୁ ସବୁବେଳେ ନିରାପଦରେ ରଖିବାକୁ ଚାହୁଁଛି, କିନ୍ତୁ ବୁଝିପାରୁନି ଏସବୁ କାହିଁକି ହେଉଛି ଆଉ କେମିତି ହେଉଛି। ମୋତେ ବାଟ ଦେଖା ମା, ମୋତେ ବାଟ ଦେଖା। ଏଇଟା କ'ଣ ମା? ଏଇଟା ମାମାଙ୍କ ବେକରେ ଲାଗିଲା ପରେ ତାଙ୍କ ବେକର ସେ ଦାଗ ଲିଭିଗଲା। ଏଇଟା କାହାର? ୟାର ମହତ୍ଵ କ'ଣ? ମୁଁ କିନ୍ତୁ କାଲି ମାମାଙ୍କ ପାଖକୁ ଗଲାବେଳେ ଯାହା ସବୁ ଦେଖିଲି, ମୁଁ ବହୁତ ଡରିଗଲି। ଭାଗ୍ୟ ଭଲ ମୁଁ ମାମାଙ୍କ ପାଖରେ ଯାଇ ଠିକ୍ ସମୟରେ ପହଞ୍ଚିଗଲି। ଯଦି ଆଉ ଟିକେ ଡେରି ହେଇଥାନ୍ତା ତାହେଲେ କ'ଣ ଯେ ହେଇଥାନ୍ତା ସେ କଥା ମୁଁ ନିଜେ ବି ଭାବିପାରୁନି। ମା, ମୋ ମାମା ବାପାଙ୍କର କିଛି ବି ନ ହଉ, ତୁ ତାକୁ ଏମିତି ଘଣ୍ଟ ଘୋଡ଼େଇ ରଖିତା ମା, ଘଣ୍ଟ ଘୋଡ଼େଇ ରଖ।